ହୋଇଯିବ ବର୍ଷା ଓ ଅନୁଭବଙ୍କ ଭିତରେ ସମାଧାନ। ପୁଣି ଗୋଟିଏ ଘରେ ରହିବେ ବର୍ଷା ଅନୁଭବ।
ଆଉ ଜାଗୃତି ଶୁକ୍ଲା କୁଆଡେ ଯିବେ ମ? ଆଉ ଇଏ ଏତେ ବାଟ ଦିଲ୍ଲୀରୁ କଷ୍ଟ କରିକି କେତେ ଆଶା ନେଇକି ଓଡିଶା ଆଇଛନ୍ତି ଓଡିଆ ଘରେ ବୋହୂ ହେଇକି ରହିବେ ବୋଲି। ଆଉ ତମେ ତାଙ୍କୁ ଏମିତି ସେମିତି ତଡ଼ିଦବ ଆଜ୍ଞା, ଜମା ଭଲ କଥା ନୁହଁ।
चलिए शुरू करते हैं।
ହ୍ୟାଲୋ, ହାଇ, ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ପୁଣି ଆଉ ଏକ ନୂଆ ଭିଡିଓରେ। ସମସ୍ତଙ୍କୁ ସରି, ଆଶା କରୁଛି ଆପଣମାନେ ଭଲରେ ଥିବେ। କିନ୍ତୁ ଆଜ୍ଞା ଦେଖନ୍ତୁ, ଦେଖୁଛନ୍ତି ତ ଡେଙ୍ଗାଟିଏ, ଭଲ ମନ୍ଦ ସୁସ୍ଥ ସବଳିଆ ମଣିଷଟିଏ, ଆଉ ପଚାରିବେ କଣ କହିଲେ? ମୁଁ ଜାଣିଛି ଆପଣମାନେ ଆଉ ସେମିତି ଭୁଲ କରିବେନି। ଛାଡ଼ନ୍ତୁ, ଆପଣ ଭୁଲ କରନ୍ତୁ କି ନ କରନ୍ତୁ, ଚାଲନ୍ତୁ ଭିଡିଓ ଉପରକୁ ମାଡ଼ିଯିବା। ମାନେ ଆପଣ ତ ଦେଖିବାକୁ କେତେ ଅପେକ୍ଷା କରିଥିବେ ଏଇ ବର୍ଷା ଅନୁଭବଙ୍କ ଜାଗୃତି ଭାଉଜଙ୍କର ଏମିତି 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 ଆଜ୍ଞା ଷ୍ଟୋରି ହଉଛି। କିନ୍ତୁ ଆଜ୍ଞା ବିଶ୍ୱାସ କରିବେନି, ମାନେ ଆମେ ନ ଦେଖିକି ରହିପାରୁନୁ। ଆଉ ଆପଣ ମାନେ ସେଇ ମୁଁ ଜାଣିଛି ବା ନ ଦେଖିକି ରହିପାରୁନଥିବେ। କିନ୍ତୁ ଏବେ ଦେଖ ଏମିତି କିଛି ଭାଇରାଲ ହଉଛି। ଏ ଅନୁଭବ ଭାଇ କିଛି ଦିନ ତଳେ ଯାଇକି ଛାଡ଼ବାଡ଼ ହେଇକି ଯାଇକି ଦିଲ୍ଲୀ ଯାଇକି ସାମ୍ବାଦିକା ଜାଗୃତି ଶୁକ୍ଲାକୁ ଦ୍ୱିତୀୟ ବିବାହ କରିକି ଘରକୁ ଆଣିଥିଲେ। ପୁଣି ଏବେ କଣ ଶୁଣା ହେଲାଣି, ଜାଗୃତି ଶୁକ୍ଲାଙ୍କୁ ଛାଡ଼ପତ୍ର ଦେବେ, ତାଙ୍କୁ ନେଇକି ଦିଲ୍ଲୀ ଛାଡ଼ିବେ, ଆଉ ତାପରେ ବର୍ଷା ପ୍ରିୟଦର୍ଶିନୀକୁ ପାଖରେ ରଖିବେ। ଆଉ ତାପରେ ପାଖରେ ରଖନ୍ତୁ କି ଦି ଜଣଙ୍କୁ ରଖନ୍ତୁ, କିଛି ନାହିଁ ଆଜ୍ଞା। ଯଦି ବର୍ଷାକୁ ପାଖରେ ରଖିଲେ ଆଉ ଜାଗୃତି ଶୁକ୍ଲା କରିବେ କଣ ଆଜ୍ଞା? ଏତେ କଥା ଆମେ କହିବାନି, ଚାଲନ୍ତୁ ଭିଡିଓଟି ଦେଖିବା, ମାନେ ମେନ୍ ଟପିକ ଉପରକୁ ଯିବା, ଭିଡିଓଟି ଆରମ୍ଭ କରିବା, ତାପରେ ସବୁ ଆମେ ଜାଣିପାରିବା। ଆପଣମାନଙ୍କୁ ଖାଲି ଅନୁରୋଧ କରାଯାଉଛି, ଏଇ ତିନି ଜଣଙ୍କର କଣ ହଉଛି, କେମିତି ହଉଛି, କୋଉଠି ହଉଛି, ଏସବୁ ଜାଣିବା ପାଇଁ ଭିଡିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ।
ଦର୍ଶକ ବନ୍ଧୁ, ବର୍ଷା ଅନୁଭବ ଓ ଜାଗୃତି ଶୁକ୍ଲା ରହିବେ ଗୋଟିଏ ଘରେ। ସାରା ଓଡ଼ିଶାବାସୀଙ୍କୁ ଝଟକା ଲାଗିଥିଲା ଯେତେବେଳେ ବର୍ଷା ଅନୁଭବଙ୍କ ଭିତରେ ବିବାଦ ସୃଷ୍ଟି ହୋଇଥିଲା।
ବୁଝିଲେ ଆଜ୍ଞା, ସବୁ ତ ଦେଖିଲେ, ଏବେ ଆଉ କାହାକୁ କଣ କହିବା ଯେ ଆପଣ ସବୁ ଦେଖିଲେ, ଜାଣିଲେ, ଶୁଣିଲେ, ଆପଣଙ୍କୁ ଶୁଣେଇଲି। ତାପରେ ବର୍ଷା ଅନୁଭବ ଜାଗୃତି ରହିବେ ଗୋଟିଏ ଘରେ, ଆଉ ତାପରେ କଣ କଣ ହବ, କି ପ୍ରକାର ମହାଭାରତ, କି ଟାଇପ ର ମହାଭାରତ ତାଣ୍ଡବ ଖଣ୍ଡି ରାମାୟଣ ହବ, ଆଉ ସେ କଥା ଭଗବାନଙ୍କୁ ହିଁ ଜଣା ଓ ଆପଣମାନେ ବି ଜାଣିଥିବେ। ମୁଁ ବି ଜାଣିଛି ଯେ ଏତେ କଥା ହେଲେ କହିବାକୁ ଚାହୁଁନି। ଏତେ କଥା ଯଦି କହିବି, ବନେଇ ଚୁନେଇକି କହିବି, ଭିଡିଓଟି ଲମ୍ବା ହେଇଯିବ। ଆପଣମାନେ ମତେ ମାନେ ଏ ଠୁ ଜେ ଯାଏ ଯେତେଟି ଅକ୍ଷର ଅଛି ସେତେଟି ଅକ୍ଷର ଲଗେଇକି ଗାଳି କରିବେ। କଣ ଦରକାର ଆଜ୍ଞା କହିଲେ? ଚକୁଳି ଖାଇବା ଲୋକ ବିନ୍ଧଟା ଗଣିଆ କଣ ଦରକାର ଆଜ୍ଞା? ଦେଖନ୍ତୁ, ତାଙ୍କର ଆଗକୁ ଆଗକୁ ହବ, ଜାଣିଥିବେ ତ, ମାନେ ଦି ଦି ଗୋଟେ ସ୍ୱାମୀର ଦିଟା ସ୍ତ୍ରୀ, ମାନେ ଦି ସଉତୁଣୀ, ଦି ସଉତୁଣୀ ଗୋଟେ ଘରେ ରହିଲେ, ଗୋଟେ ଛାତ ତଳେ, ଗୋଟେ ରୁମରେ, ଗୋଟେ ଇତ୍ୟାଦି ଇତ୍ୟାଦି, ଆପଣମାନେ ବୁଝିପାରୁଥିବେ। ରହିଲା ପରେ ଗୋଟେ ସ୍ୱାମୀ ପାଖରେ ଯାହାକି ସରି, ଯାହାକି ରାମାୟଣ ମହାଭାରତ ହବ, ଆପଣମାନେ ଦେଖିବେ ଆଗକୁ। ଏତେ କାହିଁ ବ୍ୟସ୍ତ ହଉଛନ୍ତି କହିଲେ? ତେବେ ଚାଲନ୍ତୁ, ସେଇ ଗୋଟେ ଘରେ ରହିବେ, କଣ ହଉଛି କଣ ନାହିଁ ସେସବୁ ଜାଣିବା ପାଇଁ ଆଗକୁ ଆଗକୁ ଖାଲି ଅପେକ୍ଷା କରନ୍ତୁ।
ସେତେବେଳେ ସାରା ଓଡ଼ିଶାବାସୀ ଦୁଃଖୀ ହୋଇଥିଲେ ଯେତେବେଳେ ବର୍ଷା ଅନୁଭବଙ୍କ ସଂସାରରେ ଝଡ଼ ସୃଷ୍ଟି ହୋଇଥିଲା। ଆଉ ସାରା ଓଡ଼ିଶାବାସୀ ଭଗବାନଙ୍କୁ ଡାକିଥିଲେ ଯେ ବର୍ଷା ଅନୁଭବ ପୁଣି ଥରେ ଏକାଠି ହୋଇଯାଆନ୍ତୁ।
ଇଏ ଓଡ଼ିଶାବାସୀ କେମିତି ଚିନ୍ତା ନ କରିବେ କହିଲେ? ଯେତେ ଯାହା ହେଲେ ଓଡ଼ିଶାର ଗୋଟେ ଗର୍ବ ଗୌରବ ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀଟି, ଆଉ କେମିତି ଚିନ୍ତା ନ କରିବେ କହିଲେ? ଆଉ ତାଙ୍କ ସୁଖ ସଂସାରରେ ଯେମିତି କିଏ ଗୋଟେ ନିଆଁ ଲଗେଇଦେଲା, ଆଉ ତାଙ୍କର ଅଲଗା ଅଲଗା ହେଇକି ମାନେ ଶୁଆଶାରୀ ଅଲଗା ହେଇଗଲେ, ସେଇଭଳି ଓଡ଼ିଶାବାସୀ ଠାକୁରଙ୍କ ପାଖେ, ଓଡ଼ିଶାବାସୀ ମାନେ 3.5 କୋଟି ଓଡ଼ିଆ ଠାକୁରଙ୍କ ପାଖେ ପ୍ରାର୍ଥନା କରୁଥିଲେ, ଦୀପ ଜାଳୁଥିଲେ, ଘିଅ ଜାଳୁଥିଲେ, ଝୁଣା ଧୂପ ଜାଳୁଥିଲେ, ଧୂପକାଠି ଜାଳୁଥିଲେ, କର୍ପୂର ବି ଜାଳୁଥିଲେ, କେତେ କଣ ଜାଳି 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 ଠାକୁରଙ୍କୁ ଡାକୁଥିଲେ କେମିତି ସିଏ ଏକାଠି ହେଇଯାଆନ୍ତୁ। ଆଉ ସେଇଭଳି ମାନେ ସେଇଭଳି ନୁହେଁ, ସେଥିପାଇଁ ଠାକୁର ଓଡ଼ିଶାବାସୀଙ୍କ ଦୁଃଖ ସହି ନପାରି ଶୁଆଶାରୀଙ୍କୁ ଏକାଠି କରିଦେଲେ। ଆଉ ଯାହାଫଳରେ ତମେ ସୋସିଆଲ ମିଡିଆରେ ଗୋଟେ ଗୋଟେ ବୟାନ ଦବାକୁ ଏମିତି ତ ତମକୁ ଗୋଟେ ଗୋଟେ କଣ୍ଟେଣ୍ଟ ମିଳିଗଲା। ଆଉ କଣ, ମାନେ ତମେ ଯାହା ପକଉଛ ଆମକୁ କଣ୍ଟେଣ୍ଟ ମିଳୁଛି, ଆମେ ଯାହା କରୁଛୁ ତମକୁ ଆଜ୍ଞା କଣ୍ଟେଣ୍ଟ ମିଳୁଛି। ଏଇ ତ ଆଜ୍ଞା ଦେଖା ଦେଖି ଓଡ଼ିଶା, ଶିଖା ଶିଖି ପଡ଼ିଶା, ଆଉ ଅଧିକଟା କଣ ହଉଛି କହିଲେ?
କାରଣ ଆପଣମାନେ ଜାଣିଛନ୍ତି, ଅନୁଭବ ମହାନ୍ତି ବର୍ଷାଙ୍କୁ ପ୍ରେମ କରି ବିବାହ କରିଥିଲେ ଆଉ ବର୍ଷାଙ୍କର କେତେ ଯତ୍ନ ନେଉଥିଲେ।
ହଁ ଆଜ୍ଞା, ଆମେ ଜାଣିଛୁ। ଆଉ ତମର ଜଣେଇବା କିଛି ବି ଦରକାର ନାହିଁ। ଅନୁଭବ ମହାନ୍ତି ବର୍ଷାଙ୍କୁ କେତେ ଭଲ ପାଉଥିଲେ, ତାଙ୍କର କେତେ ଯତ୍ନ ନଉଥିଲେ, କେତେ କଣ କରୁଥିଲେ ଆଜ୍ଞା, ସବୁ ଇତ୍ୟାଦି ଇତ୍ୟାଦି ଆମ ପାଖେ ଟିକନିକ ଖବର ଅଛି। ହେଲେ ଆମେ ଅତି ଅଧିକ ଜଣେଇକି ଫାଲତୁ ଗପ ଗପିକି ଭିଡିଓଟି ଲମ୍ବା କରିବାକୁ ଚାହୁଁନୁ। ସେଥିପାଇଁ ଭିଡିଓଟି ଏତିକିରେ ରଖିଦଉଛୁ। ଯଦି କିଛି ଭିଡିଓ ମାଧ୍ୟମରେ ଭୁଲ ଥିବେ, ସରି, ଭୁଲ ଥିବ, ଆପଣ ମାନେ ଦୟାକରି ନିଜର ପିଲା ଭାବିକି ବା ନିଜର ପୁଅ, ନିଜର ଭାଇ, ନିଜର ଯାହା ବୋଲି ଭାବିକି କ୍ଷମା କରିଦେବେ। ଆଉ ପୁଣି ଦେଖାହବ ନେକ୍ସଟ ଭିଡିଓ। ତ ଆପଣମାନେ ଏତେ ବ୍ୟସ୍ତ କାହିଁ ହଉଛନ୍ତି କହିଲେ? ଚ୍ୟାନେଲ ସହିତ ଜଡିତ ରହିଲେ ସବୁ ଆଜ୍ଞା ଟିକନିକ କରି ଖବର ଜାଣିପାରିବେ।